ଜଗତପୁରରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଜଗତପୁର ଥାନା ନ୍ୟୁ ତୋରଲ ଅଞ୍ଚଳରେ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ଲୁଟି ନେଲେ 30 ଭରି ସୁନା, 40,000 ଟଙ୍କା। ଗତକାଲି ରାତି ପ୍ରାୟ 2ଟା ବେଳେ ନ୍ୟୁ ତୋରଲ ଅଞ୍ଚଳର ସୁଧାଂଶୁ କୁମାର ନାୟକଙ୍କ ଘରେ ପଶି ଲୁଟପାଟ କରିଛନ୍ତି ମୁଖା ପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 30 ଭରି ସୁନା ଏବଂ 40,000 ଟଙ୍କା। ଦୁର୍ବୃତ୍ତ ଗଲାବେଳେ ଫୋନ୍ର ସିମ୍କୁ ବି ନଷ୍ଟ କରିଦେଇଥିଲେ, ଯେଉଁଥିପାଇଁ ପରିବାର ଲୋକେ କାହାକୁ ଯୋଗାଯୋଗ କରିପାରିନଥିଲେ। ଜଗତପୁର ଅଞ୍ଚଳରେ ଏଭଳି ଡକାୟତି ପ୍ରଥମ ଘଟଣା ନୁହେଁ। ଗତ 4 ମାସ ଭିତରେ 8 ଥର ଏଭଳି ଲୁଟପାଟ ଓ ଡକାୟତି ହୋଇଛି। ଥାନାରେ ଏତଲା ବି ହୋଇଛି, ମାତ୍ର ଏଯାଏଁ ଡକାୟତଙ୍କ ଟେର ପାଉନି ପୋଲିସ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଡିସିପି କହିଛନ୍ତି, ତଦନ୍ତ ଚାଲିଛି, ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ବନ୍ଧୁକ ଦେଖାଇକି ଘର ଭିତରେ ବନ୍ଦ କରିଦେଇଛନ୍ତି ଆଉ ତାଙ୍କ ଯେଉଁ ସାମାନ ଥିଲା ଚୋରି କରିକି ନେଇଯାଇଛନ୍ତି। ତାଙ୍କର ଆମେ ଅଲରେଡ଼ି ଆମର ସ୍ପଟ୍ ଭିଜିଟ୍ ହେଇଯାଇଛି, ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା, ଖୋଜା ଚାଲୁଛି। ଲୋକ ଧରାଗଲେ ଆମେ ଆପଣଙ୍କୁ ଯୋଉଠି ଟିକେ ଇଣ୍ଟେରିୟରରେ ପେଟ୍ରୋଲିଂର ପସିବିଲିଟି ଟିକେ ରାତିରେ କମ୍ ରହୁଛି, ତ ଆମେ ଦେଖିବା କେମିତି ସେଇ ଷ୍ଟ୍ରେନ୍ଥେନ୍ କରିହେବ, ସେଇ ଷ୍ଟ୍ରେନ୍ଥେନ୍ କରିବା।
ବିଗତ 4 ମାସ ଭିତରେ 8ରୁ 10ଟା ବଡ଼ ବଡ଼ ଲୁଟ୍ ହେଇସାରିଲାଣି। ଆଉ ଆଗରୁ ଚୋରି ହେଉଥିଲା, ଠିକ୍ ଥିଲା, କେଉଁ ଘରେ ନଥିଲେ କି ଚୋରି ହେଉଥିଲା, କିନ୍ତୁ ଏଇ 2ଟା କେସ୍ ହେଲାଣି ସମାନ ଷ୍ଟାଇଲରେ ଡକାୟତି, ବନ୍ଧୁକ ଲଗାଇ ଘରେ ବାନ୍ଧିକିରି ଯେଉଁ ପ୍ରକାର ସିଚୁଏସନ୍ ଆସିଲାଣି, ସେଟା ସମସ୍ତଙ୍କ ଜନସାଧାରଣ ଭିତରେ ସମ୍ପୂର୍ଣ୍ଣ ଭାବରେ ଭୟ ସୃଷ୍ଟି।